ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରେ ଥିବା ପତିତପାବନ ମନ୍ଦିରରେ ରୂପା ଛାଉଣୀ କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଦାତାଙ୍କ ଦାନରେ ମିଳିଥିବା ରୂପା ଦ୍ୱାରା ରୂପା ଛାଉଣୀ କରାଯାଇଛି। ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣୀ କାର୍ଯ୍ୟ ଶେଷରେ ପହଞ୍ଚିଛି। ଆସନ୍ତାକାଲି ନୂଆବର୍ଷରେ ଝଲସିବ ସିଂହଦ୍ବାର ଗୁମୁଟ ଓ ପତିତପାବନଙ୍କ ମନ୍ଦିର। ଭକ୍ତମାନେ ଗୁମୁଟ ଦେଇ 22 ପାହାଚ ଗଲାବେଳେ ରୂପା ଛାଉଣୀ ଦେଖିପାରିବେ। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରେ ଥିବା ପତିତପାବନ ମନ୍ଦିରର ରୂପା ଛାଉଣୀ କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଦାତାଙ୍କ ଦାନରେ ମିଳିଥିବା ରୂପା ଦ୍ୱାରା ରୂପା ଛାଉଣୀ କରାଯାଇଛି। ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣୀ କାର୍ଯ୍ୟ ଶେଷରେ ପହଞ୍ଚିଛି। ଆସନ୍ତାକାଲି ନୂଆ ବର୍ଷରେ ଝଲସିବ ସିଂହଦ୍ବାର ଗୁମୁଟ ଓ ପତିତପାବନଙ୍କ ମନ୍ଦିର। ଭକ୍ତମାନେ ଗୁମୁଟ ଦେଇ 22 ପାହାଚ ଗଲାବେଳେ ରୂପା ଛାଉଣୀ ଦେଖିପାରିବେ। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରେ ଥିବା ପତିତପାବନ ମନ୍ଦିରରେ ରୂପା ଛାଉଣୀ କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଦାତାଙ୍କ ଦାନରେ ମିଳିଥିବା ରୂପା ଦ୍ୱାରା ରୂପା ଛାଉଣୀ କରାଯାଇଛି। ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣୀ କାର୍ଯ୍ୟ ଶେଷରେ ପହଞ୍ଚିଛି। ଆସନ୍ତାକାଲି ନୂଆବର୍ଷରେ ଝଲସିବ ସିଂହଦ୍ବାର ଗୁମୁଟ ଓ ପତିତପାବନଙ୍କ ମନ୍ଦିର। ଭକ୍ତମାନେ ଗୁମୁଟ ଦେଇ 22 ପାହାଚ ଗଲାବେଳେ ରୂପା ଛାଉଣୀ ଦେଖିପାରିବେ। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରେ ଥିବା ପତିତପାବନ ମନ୍ଦିରର ରୂପା ଛାଉଣୀ କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଦାତାଙ୍କ ଦାନରେ ମିଳିଥିବା ରୂପା ଦ୍ୱାରା ରୂପା ଛାଉଣୀ କରାଯାଇଛି। ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣୀ କାର୍ଯ୍ୟ ଶେଷରେ ପହଞ୍ଚିଛି। ଆସନ୍ତାକାଲି ନୂଆ ବର୍ଷରେ ଝଲସିବ ସିଂହଦ୍ବାର ଗୁମୁଟ ଓ ପତିତପାବନଙ୍କ ମନ୍ଦିର। ଭକ୍ତମାନେ ଗୁମୁଟ ଦେଇ 22 ପାହାଚ ଗଲାବେଳେ ରୂପା ଛାଉଣୀ ଦେଖିପାରିବେ।